ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଡିସେମ୍ବର 30 ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। ଭାରତୀୟ ନୌସେନା ଅଧିକାରୀଙ୍କ କାନ୍ଧରେ ସୁସଜ୍ଜିତ ହେବ ଶିବାଜୀଙ୍କ ରାଜମୁଦ୍ରା, ନୂତନ ଏପୁଲେଟ୍ ଲଞ୍ଚ କଲା ନୌସେନା। ଭାରତୀୟ ନୌସେନା ତାହାର ବରିଷ୍ଠ ଅଧିକାରୀଙ୍କ ପାଇଁ ନୂତନ ଏପୁଲେଟ୍ ଲଞ୍ଚ କରିଛି, ଯାହା ସେହି ଅଧିକାରୀଙ୍କ ୟୁନିଫର୍ମରେ ଲଗାଯିବ। ଏପୁଲେଟ୍ ହେଉଛି ଏକ ପ୍ରକାର ସାଜସଜ୍ଜା ସଂକେତ, ଯାହାକି ନୌସେନା ଅଧିକାରୀମାନେ ପିନ୍ଧିଥିବା ୟୁନିଫର୍ମର କାନ୍ଧରେ ଲଗାଯାଏ। ଛତ୍ରପତି ଶିବାଜୀଙ୍କ ରାଜମୁଦ୍ରାରୁ ପ୍ରେରିତ ହୋଇ ନୌସେନା ଏକ ନୂତନ ଡିଜାଇନ୍ ଲଞ୍ଚ କରିଛି। ଶିବାଜୀଙ୍କ ସେହି ରାଜମୁଦ୍ରାରେ "ସଚସ୍କୃତ ସାହସୂନ ଶିବସ୍ୟୋଷା ମୁଦ୍ରା ଭଦ୍ରାୟ ରାଜତେ" ଲେଖାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 4ରେ ମହାରାଷ୍ଟ୍ରର ସିନ୍ଧୁଦୁର୍ଗରେ ନୌସେନା ଦିବସରେ ଏପୁଲେଟ୍ର ନୂତନ ଡିଜାଇନ୍ ପ୍ରବର୍ତ୍ତନ କରିବାକୁ ଘୋଷଣା କରିଥିଲେ। ଚୀନ ରାଷ୍ଟ୍ରପତିଙ୍କୁ ହତ୍ୟା ଧମକ। ଚୀନ ରାଷ୍ଟ୍ରପତିଙ୍କୁ ହତ୍ୟା ଧମକ। ପାକିସ୍ତାନରେ ରହୁଥିବା ଚୀନର ଅଧିକାରୀଙ୍କୁ ବେଲୁଚିସ୍ତାନ ଲିବରେସନ ଆର୍ମି ଏକ ଭିଡିଓ ଜାରି କରି ଧମକ ଦେଇଛି। ଏହି ଭିଡିଓରେ ଚୀନ ଅଧିକାରୀଙ୍କ ଆବାସରେ ଆତ୍ମଘାତୀ ବିସ୍ଫୋରଣ କରିବାକୁ ଏହି ଭିଡିଓରେ ଧମକ ଦିଆଯାଇଛି। ଭିଡିଓ ଜାରି କରି ଚୀନ ରାଷ୍ଟ୍ରପତି ଓ ପାକିସ୍ତାନ ଜେନେରାଲଙ୍କୁ ମଧ୍ୟ ହତ୍ୟା ଧମକ ଦେଇଛି ବେଲୁଚି ଲିବରେସନ ଆର୍ମି। ଗତ କିଛି ବର୍ଷ ହେବ ବେଲୁଚିସ୍ତାନକୁ ସ୍ୱାଧୀନ କରିବା ଦାବି କରି ଲଗାତାର ସଂଘର୍ଷ ଜାରି ରଖିଥିବା ବେଲୁଚିସ୍ତାନ ଲିବରେସନ ଆର୍ମି ଏକ ଭିଡିଓ ଜାରି କରିଛି। ଭିଡିଓରେ ଜଣେ ଯବାନ ଇଂରାଜୀ ଭାଷାରେ ସ୍ପଷ୍ଟ କହୁଛି କି ବେଲୁଚିସ୍ତାନରେ ଥିବା ଚୀନ ଅଧିକାରୀ ଓ ନାଗରିକଙ୍କ ଠିକଣାରେ ଆତ୍ମଘାତୀ ଆକ୍ରମଣ କରିବାକୁ ଏକ ଅଲଗା ଟିମ୍ ପ୍ରସ୍ତୁତ କରାଯାଇଛି। ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 10 ଟଙ୍କା କମିବ। ଦର ହ୍ରାସ ସମ୍ପର୍କରେ ସୂଚନା ଦେଇଛି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ। ଉଭୟ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 10 ଟଙ୍କା କମିବ ବୋଲି ସୂଚନା ମିଳିଛି। ଆନ୍ତର୍ଜାତିକ ବଜାରରେ ତୈଳ ଦର ହ୍ରାସ ହୋଇଥିବାରୁ ଭାରତରେ ବି ତୈଳ ଦର କମିବ। ତ୍ରୟ ମାସରେ ସମସ୍ତ ତିନୋଟି କମ୍ପାନୀ ମିଳିତ ଭାବରେ 28,000 କୋଟି ଟଙ୍କା ଲାଭ କରିଛନ୍ତି। ଭାରତର ନ୍ୟାୟ ଯାତ୍ରା ପାଇଁ ଜାନୁଆରୀ 4ରେ ବୈଠକ ଡାକିଲା କଂଗ୍ରେସ। ଆସନ୍ତା ଜାନୁଆରୀ 14 ତାରିଖରୁ କଂଗ୍ରେସ ଭାରତ ନ୍ୟାୟ ଯାତ୍ରା ଆରମ୍ଭ କରିବାକୁ ଯୋଜନା କରିଛି। ଏଥିପାଇଁ ଜାନୁଆରୀ 4 ତାରିଖରେ ଦଳ ଏକ ବୈଠକ ଡାକିଛି। ଏଥିରେ 14ଟି ରାଜ୍ୟ କଂଗ୍ରେସ ସଭାପତିଙ୍କ ସହିତ ବିଧାୟକ ଦଳର ନେତାମାନଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଛି। ଏହି ବୈଠକରେ ଭାରତ ନ୍ୟାୟ ଯାତ୍ରାର ରୁଟ୍ ବା ରାସ୍ତା ଚୂଡ଼ାନ୍ତ କରାଯିବ। ଭାରତ ନ୍ୟାୟ ଯାତ୍ରା ପାଇଁ ଜାନୁଆରୀ 4 ତାରିଖରେ କଂଗ୍ରେସ ଲୋଗୋ ଉନ୍ମୋଚନ କରାଯିବ। ଜାନୁଆରୀ 8 ତାରିଖରେ ଦଳ ଏହି ଯାତ୍ରା କେଉଁ କେଉଁ ରାସ୍ତା ଦେଇ ଯିବ, ତାହା ଘୋଷଣା କରିବ। ସେହିପରି ଜାନୁଆରୀ 12 ତାରିଖରେ ଦଳ ପକ୍ଷରୁ ଏହି ଯାତ୍ରା ପାଇଁ ଥିମ୍ ସଙ୍ଗ ରିଲିଜ୍ କରାଯିବ। ବିନା ସ୍କାନରେ ହେବ ୟୁପିଆଇ ପେମେଣ୍ଟ। ୟୁପିଆଇ ଲୋକଙ୍କ ଦୈନିକ ଜୀବନର ଏକ ଅଂଶ ହୋଇପାରିଛି। ଛୋଟ କ୍ରୟଠାରୁ ବଡ଼ ଦେୟ ପର୍ଯ୍ୟନ୍ତ ଲୋକମାନେ ୟୁପିଆଇ ବ୍ୟବହାର କରିବା ଆରମ୍ଭ କରିଛନ୍ତି। ଏହା କେବଳ ନଗଦ ଉପରେ ଲୋକଙ୍କ ନିର୍ଭରଶୀଳତାକୁ ହ୍ରାସ କରିନାହିଁ, ବରଂ ଦେୟ ପ୍ରକ୍ରିୟାକୁ ମଧ୍ୟ ସରଳ କରିଦେଇଛି। ବର୍ତ୍ତମାନ ୟୁପିଆଇରେ ଏକ ନୂଆ ଫିଚର ଶୀଘ୍ର ଆସିବାକୁ ଯାଉଛି, ଯାହା ପେମେଣ୍ଟ କରିବା ପାଇଁ ସ୍କାନ୍ କିମ୍ବା ନମ୍ବର ଦେବାକୁ ପଡ଼ିବ ନାହିଁ। ବିଜନେସ୍ ଷ୍ଟାଣ୍ଡାର୍ଡର ଏକ ରିପୋର୍ଟ ଅନୁଯାୟୀ, ୟୁପିଆଇ ବ୍ୟବହାରକାରୀମାନେ ଶୀଘ୍ର ଟ୍ୟାପ୍ ଆଣ୍ଡ ପେ ଫିଚର ଲାଭ କରିପାରିବେ। ଏଥିରେ ପେମେଣ୍ଟ କରିବାକୁ ଉପଭୋକ୍ତାଙ୍କୁ UPI QR code scan, mobile number, bank account number କିମ୍ବା ୟୁପିଆଇ ଆଇଡି ଆବଶ୍ୟକ ହେବ ନାହିଁ। ସିଆଇଏସ୍ଏଫ୍ର ପ୍ରଥମ ମହିଳା ମହାନିର୍ଦ୍ଦେଶକ ହେଲେ ନୀନା ସିଂ। କେନ୍ଦ୍ରୀୟ ଔଦ୍ୟୋଗିକ ସୁରକ୍ଷା ବଳର ସିଆଇଏସ୍ଏଫ୍ ମହାନିର୍ଦ୍ଦେଶକ ହୋଇଛନ୍ତି ରାଜସ୍ଥାନ କ୍ୟାଡର ବରିଷ୍ଠ ଆଇପିଏସ୍ ଅଧିକାରୀ ନୀନା ସିଂ। ପ୍ରଥମ ମହିଳା ଭାବେ ସେ ଏହି ଉପଲବ୍ଧି ହାସଲ କରିଛନ୍ତି। ଏହା ପୂର୍ବରୁ ସେ ସିଆଇଏସ୍ଏଫ୍ର ଅତିରିକ୍ତ ମହାନିର୍ଦ୍ଦେଶକ ଏଡିଜି ଭାବେ ଦାୟିତ୍ୱ ତୁଲାଉଥିଲେ। 1989 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ନୀନା ସିଂ 2024 ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସିଆଇଏସ୍ଏଫ୍ର ମହାନିର୍ଦ୍ଦେଶକ ରହିବେ। ସେ ସିଆଇଏସ୍ଏଫ୍ର ପୂର୍ବତନ ମହାନିର୍ଦ୍ଦେଶକ ଶିଳ୍ପବର୍ଦ୍ଧନ ସିଂହଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପାକିସ୍ତାନରେ ନୂଆବର୍ଷ ପାଳନ ଉପରେ କଟକଣା ଲଗାଇଲେ ପାକିସ୍ତାନ ସରକାର। ପାକିସ୍ତାନ ସରକାର ନୂଆବର୍ଷ ପାଳନକୁ ନିଷିଦ୍ଧ କରିଛନ୍ତି। ପାକିସ୍ତାନର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପାଲେଷ୍ଟାଇନର ଭୟଙ୍କର ଚିନ୍ତାଜନକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏବଂ ଆମର ପାଲେଷ୍ଟାଇନ ଭାଇ ଓ ଭଉଣୀମାନଙ୍କ ସହିତ ଏକତା ଦେଖାଇବା ପାଇଁ ସରକାର ନୂଆବର୍ଷ ନ ପାଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମ ସରକାର କୌଣସି ବି ପ୍ରକାର ନୂଆବର୍ଷ ପାଳନ କାର୍ଯ୍ୟକ୍ରମ ଉପରେ କଠୋର ପ୍ରତିବନ୍ଧକ ଲଗାଇବେ। କମିଲା ସୁନା ଓ ରୂପା ଦର, ଗ୍ରାହକଙ୍କ ପାଇଁ ଖୁସି ଖବର। କମିଲା ସୁନା ଓ ରୂପା ଦର। ବାହାଘର ଋତୁ ଚାଲିଥିବା ବେଳେ ସୁନା ଦରରେ ହ୍ରାସ ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଦେଇଛି। ଆଜି 24 କ୍ୟାରେଟ୍ 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 63,332 ଟଙ୍କା ରହିଛି। ପୂର୍ବରୁ ଏହା 10 ଗ୍ରାମ ପ୍ରତି 24 କ୍ୟାରେଟ୍ ସୁନା ମୂଲ୍ୟ 63,452 ଟଙ୍କା ଥିଲା। 0.13% ହ୍ରାସ ସାମାନ୍ୟ ଆଶ୍ୱସ୍ତି ଆଣିଛି। ଆଜି 42 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 63,078 ଟଙ୍କା ରହିଛି। ସେହିଭଳି 916% ଶୁଦ୍ଧ ଥିବା 22 କ୍ୟାରେଟ୍ ସୁନା ଦାମ ରହିଛି 58,012 ଟଙ୍କା। ସୁନା ଭଳି ରୂପା ଦରରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ପୂର୍ବରୁ ଏହା କିଲୋ ପ୍ରତି 74,000 ଟଙ୍କା ଥିବାବେଳେ ଏବେ ଏହା 74,000 ଟଙ୍କା ତଳକୁ ଖସି 74,400 ଟଙ୍କାରେ ପହଞ୍ଚିଛି।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଚଳିତ ବର୍ଷ 1 ଲକ୍ଷ ୟୁନିଟର ରକ୍ତ ସଂଗ୍ରହ। ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଚଳିତ ବର୍ଷ ସମୁଦାୟ 1 ଲକ୍ଷ ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ବର୍ଷ ତମାମ ରାଜ୍ୟର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିରମାନ ଆୟୋଜନ ଜରିଆରେ ଏହି ସଫଳତା ହାସଲ ହୋଇପାରିଛି। ଯେପରି ରକ୍ତ ବିନା କୌଣସି ଓଡ଼ିଆଙ୍କ ଜୀବନ ବିପଦରେ ନ ପଡ଼ିବ, ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ତାଙ୍କ ନେତୃତ୍ୱରେ 2020 ମସିହା ଅଗଷ୍ଟ 9 ତାରିଖରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିପାଇଁ ପ୍ରତିବର୍ଷ ରାଜ୍ୟବ୍ୟାପୀ ରକ୍ତଦାନ ଶିବିରମାନ ଆୟୋଜନ କରାଯାଉଛି। ଗୁଗୁଲରୁ ଚାକିରି ହରାଇବେ 30,000 କର୍ମଚାରୀ। ଗୁଗୁଲର ଏଆଇ ମଡେଲକୁ ଅଗ୍ରଗତି କରିବାରେ ସକ୍ରିୟ ଭାବେ ନିୟୋଜିତ ରହିଛି। କିନ୍ତୁ ସାମ୍ପ୍ରତିକ ସୂଚନାରୁ ଜଣାପଡ଼ିଛି ଯେ ଟେକର ମୁଖ୍ୟ କେବଳ ଏକ୍ସଟର୍ନାଲ ଆପ୍ଲିକେସନ ପାଇଁ ଏଆଇର ଡେଭଲପମେଣ୍ଟ ଉପରେ ଫୋକସ୍ କରୁନାହାନ୍ତି। ଏହା ନିଜ ଅପରେସନାଲ ଷ୍ଟ୍ରକ୍ଚରରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଉପରେ ବିଚାର କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଗୁଗୁଲ ଏହାର ବ୍ୟବସାୟ ପ୍ରକ୍ରିୟାର ବିଭିନ୍ନ ଅଂଶରେ ଏଆଇକୁ ଏକତ୍ର କରିବାକୁ ପ୍ରସ୍ତୁତ ହେଉଛି। ଏହି ନିଷ୍ପତ୍ତି ହେତୁ କମ୍ପାନୀ ମଧ୍ୟ କର୍ମଜୀବୀ ହ୍ରାସ କରିବାକୁ ଚିନ୍ତା କରୁଛି, ଯାହାର ପ୍ରାୟ 30,000 କର୍ମଚାରୀଙ୍କୁ ପ୍ରଭାବିତ କରିବ। ଦେଶରେ ଜେଏନ୍.1ର 145 ନୂଆ ମାମଲା, 5 ରୋଗୀଙ୍କ ମୃତ୍ୟୁ। 225 ଦିନ ପରେ ଦେଶରେ ଗୁରୁବାର ଗୋଟିଏ ଦିନ ସର୍ବାଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 797 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 5 ଜଣ ରୋଗୀଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଶୁକ୍ରବାର ଜାରି ହୋଇଥିବା ସୂଚନା ମୁତାବକ, ଦେଶରେ ଏବେ 4091 ସକ୍ରିୟ ମାମଲା ରହିଛି। ଏହା ସହିତ କରୋନାର ନୂଆ ଭେରିଏଣ୍ଟ ଜେଏନ୍.1ର 145 ନୂଆ ମାମଲା ସାମ୍ନାକୁ ଆସିଛି। ନୂଆ ଭେରିଏଣ୍ଟରେ ସବୁଠୁ ଅଧିକ ମାମଲା କେରଳ ଓ କର୍ଣ୍ଣାଟକରୁ ଚିହ୍ନଟ ହୋଇଛି। 26/11/2008 ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦକୁ ପ୍ରତ୍ୟର୍ପଣ କରିବାକୁ ପାକିସ୍ତାନକୁ କହିଲା ଭାରତ। 26/11/2008 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦକୁ ଭାରତକୁ ପ୍ରତ୍ୟର୍ପଣ କରିବା ପାଇଁ ସରକାର ପାକିସ୍ତାନକୁ ଅନୁରୋଧ କରିଛନ୍ତି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି। ବାଗଚି କହିଛନ୍ତି ଯେ ସମ୍ପୃକ୍ତ ଆତଙ୍କବାଦୀକୁ ଦେଶରେ ବିଚାର ପ୍ରକ୍ରିୟା ସମ୍ମୁଖୀନ ହେବା ପାଇଁ ହସ୍ତାନ୍ତର କରିବାକୁ ପାକିସ୍ତାନକୁ ଅନୁରୋଧ କରାଯାଇଛି ଏବଂ ସଇଦ ଭାରତରେ ଅନେକ ମାମଲାରେ ୱାଣ୍ଟେଡ୍ ଅଛି। ସଇଦକୁ ଭାରତର ଅନ୍ୟତମ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଭାବେ ତାଲିକାଭୁକ୍ତ କରାଯାଇଛି ଏବଂ 2008 ମୁମ୍ବାଇ ଆକ୍ରମଣରେ ସମ୍ପୃକ୍ତି ଅଭିଯୋଗରେ ଆମେରିକା ତା ଉପରେ 10 ନିୟୁତ ଡଲାର ପୁରସ୍କାର ରାଶି ଘୋଷଣା କରିଛି। 2008 ମସିହା ନଭେମ୍ବର 26 ତାରିଖରେ 4 ଦିନ ଧରି ହୋଇଥିବା ଏହି ଆକ୍ରମଣରେ 166 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 300 ଜଣ ଆହତ ହୋଇଥିଲେ। ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ, 3ରୁ 4 ଜଣ ଆହତ ହୋଇଥିବା ସୂଚନା। ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ। ହସ୍ପିଟାଲ ତୃତୀୟ ମହଲାରେ ଏସି ଗ୍ୟାସ୍ ଫିଲିଂ ବେଳେ ବିସ୍ଫୋରଣ ହୋଇଥିଲା। ଏଥିରେ 3ରୁ 4 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ନିଆଁ ଆୟତ୍ତରେ ଥିବା ମେଡିକାଲ ଲୋକ ସମ୍ପର୍କ ଅଧିକାରୀ କହିଛନ୍ତି। ମେଡିକାଲର ତୃତୀୟ ମହଲାରେ କନଷ୍ଟ୍ରକ୍ସନ କାମ ଚାଲିଥିଲା। ଆଜି ସନ୍ଧ୍ୟାବେଳେ ଏହି ଗ୍ୟାସ୍ ଫିଲିଂ କରାଯାଉଥିବା ବେଳେ ବିସ୍ଫୋରଣ ହୋଇଥିଲା, ଯେଉଁଥିପାଇଁ ନିଆଁ ବ୍ୟାପି ଯାଇଥିଲା। ମେଡିକାଲ ପକ୍ଷରୁ ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଉଦ୍ଧାର କାର୍ଯ୍ୟ ବେଳେ 3ରୁ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସେହି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତମାନେ ହେଉଛନ୍ତି ମେଡିକାଲ କର୍ମଚାରୀ। କାଳିଆ ଛାତ୍ରବୃତ୍ତିରେ ରାଜ୍ୟ ସରକାର କଲେ ବଡ଼ ପରିବର୍ତ୍ତନ। ଉଚ୍ଚଶିକ୍ଷା ଲାଭ ନିମନ୍ତେ କାଳିଆ ଯୋଜନାରେ ହିତାଧିକାରୀଙ୍କ ପିଲାମାନଙ୍କୁ ଦିଆଯାଉଥିବା କାଳିଆ ଛାତ୍ରବୃତ୍ତିକୁ ପରିବର୍ତ୍ତିତ କରାଯାଇଛି। କାଳିଆ ଛାତ୍ରବୃତ୍ତି ଯେପରି ଅଧିକ ଉପଯୋଗୀ ହେବ ଏବଂ ଏହାଦ୍ୱାରା ଯେପରି ଅଧିକ ପିଲା ଉପକୃତ ହୋଇପାରିବେ, ସେଥି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆବଶ୍ୟକ ସଂଶୋଧନ କରାଯାଇଛି। ଆଜି ଏହି ମର୍ମରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ସଂଶୋଧିତ କାଳିଆ ଛାତ୍ରବୃତ୍ତି ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ ବୃତ୍ତିଗତ କିମ୍ବା ବୈଷୟିକ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ନିମନ୍ତେ ରାଜ୍ୟ ଓ ରାଜ୍ୟ ବାହାରର ପ୍ରିମିୟର ସରକାରୀ ଶିକ୍ଷାନୁଷ୍ଠାନ ସମେତ ରାଜ୍ୟର All India Survey on Higher Education code ପ୍ରାପ୍ତ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ମଧ୍ୟ ସାମିଲ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡର ଶୁଭାରମ୍ଭ କରିଛନ୍ତି। ବିଏସ୍କେୱାଇ ଯୋଜନାରୁ ବଞ୍ଚିତ ଲୋକଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଏହି ନୂଆ କାର୍ଡ ଜରିଆରେ ବିଏସ୍କେୱାଇରୁ ବଞ୍ଚିତ ଗ୍ରାମାଞ୍ଚଳର ସବୁ ପରିବାର ଏହି ନୂଆ ଯୋଜନାରେ ସାମିଲ ହେବେ। କେବଳ ସରକାରୀ କର୍ମଚାରୀ ଓ ଆୟକରଦାତାଙ୍କୁ ବାଦ୍ ଦେଇ ଗ୍ରାମାଞ୍ଚଳର ଅନ୍ୟ ଲୋକଙ୍କୁ ଏଥିରେ ସାମିଲ କରାଯିବ। ଏହି କାର୍ଡ ଜରିଆରେ ଉଭୟ ରାଜ୍ୟ ଓ ରାଜ୍ୟ ବାହାରେ ବିଏସ୍କେୱାଇରେ ପଞ୍ଜୀକୃତ ହସ୍ପିଟାଲରେ ଜଟିଳ ରୋଗର ଚିକିତ୍ସା ସୁବିଧା ପାଇପାରିବେ। ବିଏସ୍କେୱାଇ ତୃତୀୟ ପର୍ଯ୍ୟାୟରେ ରାଜ୍ୟର 1 କୋଟି 10 ଲକ୍ଷରୁ ଅଧିକ ପରିବାର ଏହି କାର୍ଡ ମାଧ୍ୟମରେ ଉପକୃତ ହେବେ, ଯାହାକି ଜନସଂଖ୍ୟାର ପ୍ରାୟ 90%। ସେମାନେ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ଜରିଆରେ ଉତ୍ତମ ଚିକିତ୍ସା ସୁବିଧା ପାଇବେ। ଏହି କାର୍ଡ ଦ୍ୱାରା କୌଣସି ପରିବାର ଆର୍ଥିକ ଦୁରବସ୍ଥା କାରଣରୁ ଜଟିଳ ରୋଗର ଚିକିତ୍ସା ପାଇଁ ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ଶିମିଳିପାଳରେ ମୁତୟନ ହେବ 14 ଅଲ୍ ୱେଦର କଷ୍ଟମାଇଜ୍ ବୋଲେରୋ। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ସୁରକ୍ଷାରେ ମୁତୟନ ହେବ 14 all weather customise Bolero. Olive green ରଙ୍ଗର ଏସବୁ ଗାଡ଼ିକୁ ସ୍ୱତନ୍ତ୍ର ଭାବେ ଶିମିଳିପାଳ ପାଇଁ ଡିଜାଇନ୍ କରାଯାଇଛି। ଏଗୁଡ଼ିକରେ ରିମୋଟ୍ କଣ୍ଟ୍ରୋଲ ସର୍ଚ୍ଚ ଲାଇଟ୍ ଖଞ୍ଜାଯାଇଛି, ଯାହାଦ୍ୱାରା ରାତିରେ ସବୁ ଦିଗକୁ ଦେଖିହେବ। ଏମିତିକି ଏସବୁ ଯାନରେ ବର୍ଷା ଋତୁରେ ରେସ୍କ୍ୟୁ ଅପରେସନର ବେଶ୍ ସହାୟକ ହେବ। ତେବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ 64ତମ ପ୍ରତିଷ୍ଠା ଦିବସରେ ଜଙ୍ଗଲ ମନ୍ତ୍ରୀ ଏସବୁକୁ ଗାଡ଼ିର ଶୁଭାରମ୍ଭ କରିବେ। ଆସନ୍ତାକାଲିଠାରୁ ଶିମିଳିପାଳରେ ଏହିସବୁ ଗାଡ଼ି ମୁତୟନ ହେବ। ଏହାଦ୍ୱାରା ଆଗାମୀ ଦିନରେ ଶିମିଳିପାଳର ସବୁ ଅଞ୍ଚଳକୁ କାଠ ମାଫିଆ ଓ ଶିକାରୀଙ୍କ କବଳରୁ ଅଧିକ ସୁରକ୍ଷିତ ଦିଆଯାଇପାରିବ ବୋଲି ପ୍ରକାଶ କରାଯାଇଛି। ସରକାରଙ୍କ ବଡ଼ ଉପହାର, ବଢ଼ିଲା ସୁକନ୍ୟା ସମୃଦ୍ଧି ସ୍କିମ୍ର ସୁଧହାର। ନୂଆବର୍ଷ ପୂର୍ବରୁ କ୍ଷୁଦ୍ର ସଞ୍ଚୟ ଯୋଜନାରେ ନିବେଶ କରୁଥିବା ଲୋକଙ୍କୁ ସରକାର ବଡ଼ ଉପହାର ଦେଇଛନ୍ତି। ସୁକନ୍ୟା ଭଳି କ୍ଷୁଦ୍ର ସଞ୍ଚୟ ଯୋଜନା ଉପରେ ସୁଧହାର ବୃଦ୍ଧି କରିଛି ସରକାର। ପ୍ରାୟ ଦେଢ଼ ବର୍ଷ ପରେ ଏହି ସବୁ ଯୋଜନାର ସୁଧହାରରେ ପରିବର୍ତ୍ତନ କରାଯାଇଛି। ଏଥର ସୁଧ 20 ବେସିସ୍ ପଏଣ୍ଟ ଅର୍ଥାତ୍ 0.20% ବୃଦ୍ଧି ପାଇଛି। ଶୁକ୍ରବାର ଅନୁଷ୍ଠିତ ବୈଠକରେ ଅର୍ଥ ମନ୍ତ୍ରଣାଳୟ ବୈଠକରେ ଏସବୁ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଅର୍ଥ ମନ୍ତ୍ରଣାଳୟ କହିଛି ଯେ 2024 ଜାନୁଆରୀ ମାର୍ଚ୍ଚ ତ୍ରୟମାସ ପାଇଁ କ୍ଷୁଦ୍ର ସଞ୍ଚୟ ଯୋଜନା ଉପରେ ସୁଧହାର 0.20% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଡିସେମ୍ବର 29ରେ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ 3 ବର୍ଷର ଟର୍ମ ଡିପୋଜିଟ୍ ଯେପରିକି ପୋଷ୍ଟ ଅଫିସ ଏଫ୍ଡି ଉପରେ ସୁଧହାର 10 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ଏବେ ଏଥିରେ 7% ପରିବର୍ତ୍ତେ 7.10% ସୁଧ ମିଳିବ। ରୁଷ ୟୁକ୍ରେନ ଉପରେ କଲା ବର୍ଷର ସବୁଠାରୁ ବଡ଼ ଆକ୍ରମଣ। ଏକା ସଙ୍ଗେ କଲା 110 କ୍ଷେପଣାସ୍ତ୍ର ମାଡ଼। ବର୍ଷ 2023 ଧରାପୃଷ୍ଠରୁ ବିଦାୟ ନେବା ପୂର୍ବରୁ ରୁଷ ୟୁକ୍ରେନ ଉପରେ ଏହି ବର୍ଷର ସବୁଠାରୁ ବଡ଼ ଓ ଭୟଙ୍କର ଆକ୍ରମଣ କରିଛି। ଏହି ଆକ୍ରମଣ ଏତେ ଭୟଙ୍କର ଥିଲା କି ଏଥିରେ ବହୁ ବିଲ୍ଡିଂ ତାସ ପତ୍ତା ପରି ଭାଙ୍ଗି ପଡ଼ିଛି। ଏହି ଆକ୍ରମଣରେ ବହୁ ଲୋକ ମୃତ୍ୟୁବରଣ କରିଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କି ଶୁକ୍ରବାର କହିଛନ୍ତି, ରୁଷ ବର୍ଷରେ ସବୁଠାରୁ ବଡ଼ ଆକ୍ରମଣରେ ୟୁକ୍ରେନ ଉପରେ ସାରା ରାତି ପ୍ରାୟ 110 କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ କରିଛି। ଏହି ଆକ୍ରମଣରେ ବହୁ ନିରୀହ ଜନତା ମୃତ୍ୟୁମୁଖରେ ପଡ଼ିଛନ୍ତି। ତେବେ ସଠିକ୍ ମୃତ୍ୟୁ ସଂଖ୍ୟା ଏବେ ସାମ୍ନାକୁ ଆସିନାହିଁ, କାରଣ ଏବେ ବି କୋଠା ତଲେ ବହୁ ଲୋକ ଚାପି ହୋଇ ରହିଛନ୍ତି। ଏହା ସହିତ ବହୁ ଲୋକ ଆହତ ହୋଇଥିବାର ସୂଚନା ମିଳିଛି। ସମସ୍ତ ଆହତଙ୍କୁ ନିକଟବର୍ତ୍ତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆସାମରେ ଆତଙ୍କବାଦର ଘଟିଲା ଅନ୍ତ। ଉଲଫା ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଐତିହାସିକ ଶାନ୍ତି ବୁଝାମଣା। ଭାରତ ସରକାର United Liberation Front of Assam ULFA ଓ ଆସାମ ମଧ୍ୟରେ ତ୍ରିପକ୍ଷୀୟ ଶାନ୍ତି ବୁଝାମଣା ଗତକାଲି ଅର୍ଥାତ୍ ଶୁକ୍ରବାର ହସ୍ତାକ୍ଷର ହୋଇଛି। 40 ବର୍ଷ ମଧ୍ୟରେ ପ୍ରଥମ ଥର ସଶସ୍ତ୍ର ଉଗ୍ରବାଦୀ ସଂଗଠନ ଉଲଫା ପକ୍ଷରୁ ଭାରତ ଓ ଆସାମ ସରକାରଙ୍କ ମଧ୍ୟସ୍ଥିତ ମଧ୍ୟରେ ଶାନ୍ତି ସମାଧାନ ବୁଝାମଣାପତ୍ରରେ ହସ୍ତାକ୍ଷର ହୋଇଛି। ଏହାକୁ ନେଇ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ପୂର୍ବୋତ୍ତର ରାଜ୍ୟରେ ଶାନ୍ତି ବୁଝାମଣା ପାଇଁ ଉଲଫା ସହିତ ଏହି ବୁଝାମଣାପତ୍ରରେ ହସ୍ତାକ୍ଷର କରାଯାଇଛି। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଗୃହ ସଚିବ ଅଜୟ ଭଲ୍ଲା, ଆସାମ ଡିଜିପି ଜିପି ସିଂହଙ୍କ ସହିତ ଉଲଫା ସଂଗଠନର ସଦସ୍ୟ ମହଜୁଦ ଥିଲେ। ଟିମ୍ ଇଣ୍ଡିଆ ଟେଷ୍ଟରେ ପରାଜୟ ପରେ ଜରିମାନା ଲଗାଇଲା ଆଇସିସି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ପରାଜୟର ବରଣ କରିଥିଲା ଭାରତ। ଟିମ୍ ଇଣ୍ଡିଆକୁ ଏକ ଇନିଂସ ଏବଂ 32 ରନରେ ପରାସ୍ତ କରିଥିଲା ତେମ୍ବା ବାଭୁମାଙ୍କ ନେତୃତ୍ୱାଧୀନ ଦକ୍ଷିଣ ଆଫ୍ରିକା। ଏହା ସହିତ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଘରୋଇ ଦଳ 1-0ରେ ଆଗୁଆ ହୋଇଯାଇଛି। ତେବେ ଟେଷ୍ଟ ଫର୍ମାଟରେ ସବୁଠୁ ଶକ୍ତିଶାଳୀ ଦଳ ଭାରତର ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରଶଂସକ। ଭାରତ ପରାଜିତ ହୋଇଛି ତାହା ନୁହେଁ, ଆଇସିସି ଜରିମାନାରେ ବି ଲଗାଇଛି। କେବଳ ସେତିକି ନୁହେଁ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ WTC point ଟେବୁଲରେ ବି ଭାରତର କ୍ଷତି ଘଟିଛି। ପ୍ରଥମ ଟେଷ୍ଟ ପରେ ଟିମ୍ ଇଣ୍ଡିଆକୁ ଦଣ୍ଡିତ କରିଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି। ଧୀମା ଓ ଓଭର ବୋଲିଂ କାରଣରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆଇସିସି।